ବିଶ୍ୱ ବନ ଦିବସରେ ଉତ୍ତମ ବନପାଳ ଭାବେ ସମ୍ବର୍ଦ୍ଧିତ ହେଲେ ଲକ୍ଷ୍ମୀଧର। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ ହୋଇଯାଇଛି ବିଶ୍ୱ ବନ ଦିବସ। ଆୟୋଜିତ କାର୍ଯ୍ୟକ୍ରମରେ ସରକାରଙ୍କ ଜଙ୍ଗଲ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ଏହି ଅବସରରେ ଲୁଣା ଜଙ୍ଗଲ ବନଖଣ୍ଡ ରାଜନଗର ଅନ୍ତର୍ଗତ କନିକା ବନାଞ୍ଚଳ ଡାଙ୍ଗମାଳ ଅଧୀନସ୍ଥ ତାଳଚୁଆ ସେକ୍ସନର ବନପାଳ ଲକ୍ଷ୍ମୀଧର ବାରିକଙ୍କୁ ଉତ୍ତମ ବନପାଳ ଭାବରେ ସମ୍ବର୍ଦ୍ଧିତ କରାଯାଇଛି। ଲକ୍ଷ୍ମୀଧର ବାରିକଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ଗୁଆଗାଁ ଗ୍ରାମରେ। ତାଙ୍କ ପିତାଙ୍କ ନାମ ସ୍ୱର୍ଗତ ସୁଧାକର ବାରିକ ବୋଲି ସୂଚନା ମିଳିଛି। ଏହି ଖବର ପାଇ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସମ୍ବର୍ଦ୍ଧନା ପାଇଁ ଶ୍ରୀଯୁକ୍ତ ବାରିକ ରାଜନଗର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଗୋପୀନାଥ ଯାଦବ, ସହକାରୀ ବନ ସଂରକ୍ଷକ ମାନସ କୁମାର ଦାସ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି।
ମୁଁ ଶ୍ରୀ ଲକ୍ଷ୍ମୀଧର ବାରିକ, ପିତା ସୁଧାକର ବାରିକ, ଘର ଗୁଆଗାଁ, ବାସୁଦେବପୁର। ମୁଁ ବର୍ତ୍ତମାନ କାର୍ଯ୍ୟରତ ବନପାଳ ଭାବେ ତାଳଚୁଆ ସେକ୍ସନରେ ଅଛି, ଲୁଣା ଜଙ୍ଗଲ ବନଖଣ୍ଡ ରାଜନଗର ଓ ଅନ୍ତର୍ଗତ ଆମର କନିକା ବନାଞ୍ଚଳ ଡାଙ୍ଗମାଳରେ। ମୁଁ ବେଷ୍ଟ ଫରେଷ୍ଟର ରିୱାର୍ଡ଼ ମାର୍ଚ୍ଚ 21, 2025ରେ ପାଇଲି ବିଶ୍ୱ ବନ ଦିବସ ଉପଲକ୍ଷେ। ମୋର ଚାକିରି ଜୀବନର ଶୃଙ୍ଖଳାଗତ କାର୍ଯ୍ୟ ଏବଂ ବନ ସୁରକ୍ଷା, ଗଛ ଲଗାଇବା ଏବଂ ନିଜର କର୍ମଠ ପାଇଁ ମୁଁ ଏ ପୁରସ୍କାର ପାଇଛି। ଆଉ ରେଭିନ୍ୟୁ ବି ଅଧିକା ଦେଇଛି, ବହୁତ ଜଙ୍ଗଲ କେସ୍ ଧରିଛି। ଆଉ ଏଇ ଶ୍ରେୟ ଆମର ବନଖଣ୍ଡ ଅଧିକାରୀ ଡିଭିଜନାଲ ଫରେଷ୍ଟର ଗୋପୀନାଥ ଯାଦବଙ୍କୁ ଦେବି ଏବଂ ମୁଁ ଠାକୁରଙ୍କ ପ୍ରାର୍ଥନା କରୁଛି ତାଙ୍କ ଆହୁରି ବଡ଼ ପଦବୀରେ ଉନ୍ନତି ହୁଅନ୍ତୁ, ତାଙ୍କ ଭବିଷ୍ୟତ ଜୀବନ ନିରାମୟରେ କଟୁ। ଏବଂ ସବୁଠୁ ଶେଷ କରିଦେବି ଆମର ସହକାରୀ ବନ ସଂରକ୍ଷକ ଶ୍ରୀ ମାନସ କୁମାର ଦାସ, ଯାହା ତତ୍ତ୍ୱାବଧାନରେ ମୁଁ ଆଜି ଏତେ ବଡ଼ ମୁଁ ଗୋଟେ ରିୱାର୍ଡ଼ ପାଇଛି ଏବଂ ତାଙ୍କର ଏଇ ରେକମେଣ୍ଡେସନ୍ ପାଇଁ ମୁଁ ସାରା ଜୀବନ ଭୁଲିବିନି ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଭବିଷ୍ୟତରେ ଜଣେ ବଡ଼ ଅଫିସର ହେଇ ଏଡ଼ିସନାଲ୍ PCF ହେଇକି ରିଟାୟାର୍ଡ଼ କରନ୍ତୁ।
ମୋ ନାଁ ଭାରତୀ ବାରିକ, ଗୁଆଗାଁ, ବାସୁଦେବପୁର ରୁ ମୁଁ ଲକ୍ଷ୍ମୀଧର ବାରିକଙ୍କର ସହଧର୍ମିଣୀ କହୁଛି ଯେ ସେ ଜଣେ କର୍ମନିଷ୍ଠ ଏବଂ କର୍ମତତ୍ପର ଏବଂ ଚଳଚଞ୍ଚଳ ଜଣେ ମଣିଷ ସିଏ, କିନ୍ତୁ ତାଙ୍କ କର୍ମକୁ ସେ ଅଧିକ ଧ୍ୟାନ ଦିଅନ୍ତି ଏବଂ ଜୀବନର ସଫଳତା ପାଇଛନ୍ତି। କର୍ମନିଷ୍ଠା ଯୋଗୁଁ ସେ ଜଣେ ବେଷ୍ଟ ଫରେଷ୍ଟର ଭାବରେ ମନ୍ତ୍ରୀଙ୍କ ପାଖରୁ ଘୋଷଣା ହୋଇଛି ଏବଂ ସାର୍ଟିଫିକେଟ୍ ପାଇଛନ୍ତି। ଆଉ ସେ ଜଣେ ଭିତରକନିକାର ଜଣେ ବେଷ୍ଟ ଫରେଷ୍ଟର ଭାବରେ ସବୁ ଗାର୍ଡ଼ ଏବଂ ଅଫିସରମାନଙ୍କର ପ୍ରଶଂସାରନୀୟ ପାତ୍ର ହୋଇଛନ୍ତି ଏବଂ ଗ୍ରାମବାସୀ ବୃନ୍ଦ ଏବଂ ଆମ ଗ୍ରାମର, ନିଜ ଗ୍ରାମର ଗ୍ରାମବାସୀ ବୃନ୍ଦ ସମସ୍ତେ ସେମାନଙ୍କ ସ୍ନେହ ଓ ସହାନୁଭୂତିରେ ସେ ଜଣେ ବଡ଼ ଉଚ୍ଚ ପଦସ୍ଥ ଅଫିସର ହୋଇପାରିଛନ୍ତି।